ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜ୍ୟୋତ୍ସ୍ନାସ୍ କିଚେନ୍ ଟୁର୍କୁ ସ୍ୱାଗତ କରୁଛି। ମୁଁ ବିଗ୍ ବଜାର ଯାଇଥିଲି, ଯାହା ଯାହା କିଣିଥିଲି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଦେଖନ୍ତୁ ଆଉ ଆପଣମାନେ ବି ସପିଂ କରନ୍ତୁ। ଏଠି ଏବେ ବିଗ୍ ବଜାର ପଡ଼ିଛି। ଲକଡାଉନ୍ ଯୋଗୁଁ ବିଗ୍ ବଜାର 2 ବର୍ଷ ହେଲା ପଡ଼ୁନଥିଲା, ତେଣୁ ଏବେ 5-7 ଦିନ ହେଲା ପଡ଼ିଛି। ମୁଁ ଯାଇଥିଲି ବିଗ୍ ବଜାରକୁ, କିଛି ବ୍ୟାଗ୍, ଇଆଡ଼ୁ ସିଆଡ଼ୁ ଜିନିଷ ଟିକେ ଟିକେ କିଣିଥିଲି। କ'ଣ କିଣିଛି ଆପଣମାନଙ୍କୁ ଦେଖାଉଛି। ଯଦି ଭଲ ଲାଗିବ ତେବେ ଲାଇକ୍ ତ କରିଦେବେ। ଆଉ ଏଇଠି ଏ ବ୍ୟାଗ୍ ଦେଖନ୍ତୁ, ଏଇଟା ମୋ ଝିଅ ପାଇଁ କିଣିଛି ବ୍ୟାଗ୍। ଏମିତି ଖାଲିରେ ବି ଆପଣ ଧରିକି କୁଆଡ଼େ ଯାଇପାରିବେ, ଆରେ ୱାନ୍ ସାଇଡ଼୍ ବି ପକେଇକି ମଧ୍ୟ କୁଆଡ଼େ ଯାଇପାରିବେ। ଏ ବ୍ୟାଗ୍ ପାର୍ଟି ୱେୟାର ଭଳିଆ ଥିଲା, ତେଣୁ ମୋ ଝିଅକୁ ବହୁତ ପସନ୍ଦ ଲାଗିଥିଲା, ଆଣିଥିଲି। ଆଉ ଏହାର ଦାମ ଥିଲା 250 ଟଙ୍କା। ତାପରେ ମୁଁ ମୋ ନିଜ ପାଇଁ ତିନିଟା ଖଣ୍ଡେ ବ୍ୟାଗ୍ କିଣିଥିଲି। ଏଇଟା ବହୁତ କ୍ୟୁଟ୍ ଲାଗୁଥିଲା। ଆଉ ଏମିତି ନର୍ମାଲ ମାର୍କେଟ ଫାର୍କେଟ ଗଲେ ଛୋଟ ମୋଟ ଜିନିଷ କିଣି ଦେଇକି ଭର୍ତ୍ତି କରିଦେବୁ, ଭଲ ଲାଗୁଥିଲା। ଡବଲ୍ ସାଇଡ଼୍ ଚେନ୍ ବି ଥିଲା, ତାପରେ ଏପଟୁ ଟିକଟକ୍ ବଟନ୍ ବି ଥିଲା। ବହୁତ ଭଲ ଲାଗୁଥିଲା ମୋତେ। ଏପଟ ସାଇଡ଼୍ ବି ଚେନ୍ ଅଛି, ତେଣୁ ଏଇଟା ବି କିଣିଥିଲି। ଆଉ ୟାର ଦାମ 300 ଟଙ୍କା ନେଇଥିଲା। ମୁଁ ଏ ଟାଇପ୍ର ବ୍ୟାଗ୍ କିଣିଥିଲି। ଏ ବି ଟିକେ ତାଠୁ ବହୁ ଟିକେ ଜଷ୍ଟ ବଡ଼ ଥିଲା, କିନ୍ତୁ ବହୁତ ଭଲ ଥିଲା। କଲର୍ଟା ମଧ୍ୟ ବହୁତ ଜେଣ୍ଟଲ୍ ଥିଲା। ମୋ ଝିଅ କହିଲା, "ମମି, ଏଇଟା ନିଅ, ଏଇଟା ନିଅ।" ତେଣୁ ଏଇଟା ଆଣିଲି। ଏଇଟା ମୋ ଝିଅ ଚଏସ୍ର। କେଡ଼େ ସୁନ୍ଦର କ୍ୟୁଟ୍ ପର୍ସଟା ଦେଖିଲେ। ଏ ପର୍ସ ଦେଖିକି ହିଁ ସେ ବାୟା ହେଇଯାଇଥିଲା, "ମମି, ଏଇଟା ନେବା, ଏଇଟା ନେବା, ଏଇଟା ନେବା।" ତେଣୁ ଏଇଟା ଆଣିଥିଲି। ଏଇଟାର ଦାମ 300 ଟଙ୍କା ପଡ଼ିଥିଲା। ଏ ପର୍ସଟା ଦେଖିଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା, କାରଣ ଏ ଲୁକ୍ ବହୁତ ବଢ଼ିଆ ଅଛି। ଦେଖନ୍ତୁ ତ, କେତେ ସୁନ୍ଦର ଦେଖାଯାଉଛି। ଡବଲ ସାଇଡ଼୍ ଚେନ୍, ଆକୁ ଚାହିଁଲେ ଆପଣ ଗୋଟେ ପଟେ ପକେଇ ପାରିବେ ଏମିତି କରିକି, ନଚେତ୍ ଏଟାକୁ ଡବଲ ଇଏ କରିଦେଇକି ପକେଇ ପାରିବେ ମଧ୍ୟ। ଏହାର ଦାମ ମଧ୍ୟ 300 ଟଙ୍କା ଥିଲା। ତାପରେ ଚପଲ ଦୁଇଟା କିଣିଥିଲି। ଏ ଚପଲ ଥିଲା ମୋ ପାଇଁ, ମୋତେ ବହୁତ ବଢ଼ିଆ ଲାଗିଥିଲା। କଲର୍ ମଧ୍ୟ ବହୁତ ବଢ଼ିଆ ଥିଲା। ଏହାର ଦାମ 250 ଟଙ୍କା ନେଇଥିଲା। ଏ ଦୁଇଟା ଚପଲ ମୋ ଝିଅ ପାଇଁ କିଣିଥିଲି, ବହୁତ ବଢ଼ିଆ ଲାଗିଥିଲା। ଏହାର ଦାମ ମଧ୍ୟ 250 ଟଙ୍କା ନେଇଥିଲା। ତାପରେ ଚୁଡ଼ି ପଡ଼ିଥିଲା, ଏ ଚୁଡ଼ି କିଣିଥିଲି, ମୋତେ ଭାରି ଭଲ ଲାଗିଥିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ବତେଇବେ। ଏହା ଦାମ 100 ଟଙ୍କା ନେଇଥିଲା। ତାପରେ ମୋ ଝିଅ ପାଇଁ କିଛି କାନର କିଣିଥିଲି। ଦେଖୁନାହାନ୍ତି କେତେ ସାରା କାନର, କାନର କିଣି କିଣି ଘରେ ଖାଲି ଗଦା ହେଇଛି।
ପସନ୍ଦ। ଆଉ ୟାର ପର୍ ପିସ୍ 40 ଟଙ୍କା ଲେଖା ପଡ଼ିଥିଲା। ତାର ମୋ ପାଇଁ ଗୋଟେ ବ୍ୟାକ୍ କ୍ଲିପ୍ ଆଣିଥିଲି, ଏଇଟା 50 ଟଙ୍କା ପଡ଼ିଥିଲା। ଏଇଟା ମୋ ପାଇଁ ଆଣିଥିଲି ମୋତିର ଗୋଟେ।
ଭିଡ଼ିଓ ବହୁତ ଲମ୍ବା ହୋଇଯାଇଥିବାରୁ ମୁଁ ପାର୍ଟ 2ରେ କ'ଣ କ'ଣ କପଡ଼ା କିଣିଥିଲି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖିବେ ନିଶ୍ଚିତ।